ଅତର୍କିତ ଚଢ଼ାଉ କରି ଅବକାରୀ ବିଭାଗ ନଷ୍ଟ କଲା ଦେଶୀ ମଦ। କଟକ ଆଠଗଡ଼ ସ୍ଥିତ ତିଗିରିଆ ଥାନା ଅନ୍ତର୍ଗତ ବିରୁଡା ଗାଁରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଏହାପରେ ଶହ ଶହ ଲିଟର ଦେଶୀ ମଦ ଜବତ କରିଛି। ସମସ୍ତ ମଦକୁ ଘର ବାହାରେ ଫିଙ୍ଗି ନଷ୍ଟ କରିଛି ଅବକାରୀ ବିଭାଗ। ଘରେ ତାଲା ପଡ଼ିଥିବା ଦେଖି ସନ୍ଦେହ କରିଥିଲା ଅବକାରୀ ବିଭାଗ ଓ ଫ୍ଲାଇଂ ସ୍କ୍ୱାଡ୍। ଏହାପରେ ଚଢ଼ାଉ କରିଥିଲା ଅବକାରୀ ଟିମ୍। ଏହି ଗାଁରେ ଅବକାରୀ ବିଭାଗ ପ୍ରତି ସପ୍ତାହରେ ରେଡ୍ କରେ ବୋଲି ସୂଚନା ରହିଛି। ଆଉ ଯେଉଁ ଘରୁ ମଦ ଜବତ ହୁଏ, ସେହି ଘର ମାଲିକଙ୍କ ନାଁରେ ଏକ ଏତଲା ଦାୟର ହୁଏ। ହେଲେ ଅବକାରୀ ବିଭାଗ କେବଳ ଏତଲା ଦେଇ ଚୁପ୍ ବସିଯାଉଥିବା ସୂଚନା ରହିଛି। ତେବେ ତିଗିରିଆ ଥାନା ଅନ୍ତର୍ଗତ ବିରୁଡା ଗାଁରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଶହ ଶହ ଲିଟର ଦେଶୀ ମଦ ଜବତ ମଧ୍ୟ କରିଛି। ସମସ୍ତ ମଦକୁ ଘର ବାହାରେ ଫିଙ୍ଗି ନଷ୍ଟ କରିଛି ଅବକାରୀ ବିଭାଗ। ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଯୋଡ଼ିଛନ୍ତି। ଜ୍ଞାନରଞ୍ଜନ, ତିଗିରିଆ ବିରୁଡା ଗାଁରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେମିତି ଦେଶୀ ମଦକୁ ଅବକାରୀ ବିଭାଗ ପକ୍ଷରୁ ନଷ୍ଟ କରାଯାଇଛି, ଘର ବାହାରେ ସେଇ ମଦ ଗୁଡାକୁ ମଧ୍ୟ କେମିତି ଢାଳି ଦିଆଯାଉଛି, ତେବେ କଣ ରହିଛି ଏଠାରେ ଅବକାରୀ ବିଭାଗର ଅଭିଯାନ? କାହିଁକି ନା କୁହାଯାଉଛି ଯେ ପ୍ରତି ସପ୍ତାହରେ କୁଆଡେ ଅବକାରୀ ବିଭାଗ ଚଢ଼ାଉ କରେ ଏଠାରେ।
ହଁ ଲିପି, ଦେଖନ୍ତୁ, ଇଏ ହଉଛି ଆଠଗଡ଼ ଅଞ୍ଚଳର ଯେଉଁ ରହିଛି ତିଗିରିଆ ଏବଂ ତିଗିରିଆ ଭିରୁଡା ଗାଁରେ ରହିଛି ଏବଂ ଭିରୁଡା ଗାଁରେ ଦେଶୀ ମଦର କୁଟୀର ଶିଳ୍ପ, ଗାଁ ଗାଁରେ ମଦ ତିଆରି କରାଯାଉଛି। ତାଙ୍କ ବାରିରେ ମଧ୍ୟ ଚୁଲି କରାଯାଇଛି ଏବଂ କାଠ ମଧ୍ୟ ଜଙ୍ଗଲରୁ କାଠ ଆଣୁଛନ୍ତି ଏବଂ ସେଠି ମଧ୍ୟ ମଦ ରନ୍ଧା ଯାଉଛି ଏବଂ ମଦ ରନ୍ଧାଯାଇ ସେଇ ଭିରୁଡା ଗାଁରେ ଯୋଉ ଘର ରହିଛି ସବୁ 5 2 ମହଲା 3 ମହଲା କୋଠା ରହିଛି, ତା ଭିତରେ ମଧ୍ୟ ମଦକୁ ରଖାଯାଇଛି। ଏବଂ ମଦ ଯେତେବେଳେ ରେଡ୍ କରାଯାଉଛି, ଅବକାରୀ ବିଭାଗ ଯେତେବେଳେ ରେଡ୍ କରୁଛନ୍ତି, ସେଇ ସମୟରେ ଅବକାରୀ ବିଭାଗ କେବଳ ତାଲା ବନ୍ଦ ଘର ଖୋଜୁଛନ୍ତି ଏବଂ ଘର ଯେତେବେଳେ ରେଡ୍ ଖବର ପାଉଛନ୍ତି, ସେମାନେ ମଧ୍ୟ ମଦ ମାଫିଆ ମାନେ କେହି ରହୁନାହାନ୍ତି। ତେବେ ମଦ ମାଫିଆ ମାନଙ୍କୁ କୌଣସି ଦିନ ଗିରଫ କରିପାରୁନି ଅବକାରୀ ବିଭାଗ। କିନ୍ତୁ ଘଟଣାସ୍ଥଳରେ ମଦ ପୋଚ ଏବଂ ଦେଶୀ ମଦ ମଧ୍ୟ ଜବତ କରାଯାଉଛି, ମଦ ପୋଚ ମଧ୍ୟ ଢଳା ଯାଉଛି। ତେବେ ରାସ୍ତାରେ ଅବକାରୀ ବିଭାଗ ଯୋଉ ମଦ ଢାଳୁଛି ହଜାର ହଜାର ଲିଟର, ମାସକୁ 2-3 ଥର ମଧ୍ୟ ଚଢଉ କଲେ ମଧ୍ୟ ଅବକାରୀ ବିଭାଗ ପକ୍କା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି। ତେବେ କେବଳ ଏଫଆଇଆର ଦେଇ ଚୁପ୍ ବସି ଯାଉଛନ୍ତି ଏବଂ ଯେତେବେଳେ କୌଣସି ଲୋକକୁ ଗିରଫ କରିପାରୁନାହାନ୍ତି, ପୁଣି 15 ଦିନ ପରେ ପୁଣି ଯେତେବେଳେ ରେଡ୍ କରିବେ ମଧ୍ୟ ପୁଣି ସେତିକି ମଦ ବାହାରିବ ଏବଂ ସେଇ ଗାଁରେ ଗୋଟା କୁଟୀର ଶିଳ୍ପ କରାଯାଇଛି, ମଦର ଯୋଉ କୁଟୀର ଶିଳ୍ପ ହେଇଛି ଲିପି।
ତେବେ ଜ୍ଞାନରଞ୍ଜନ, ଯଦି ପ୍ରତି ମାସରେ ଯାହା ଆପଣ କହୁଥିଲେ 2ରୁ 3 ଥର ଚଢ଼ାଉ କରାଯାଉଛି ଏବଂ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ଏହି ଦେଶୀ ମଦ, ସେମାନଙ୍କ ବିରୋଧରେ ଅବକାରୀ ବିଭାଗ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? ହୁଏତ ଏହି ଦେଶୀ ମଦ ପ୍ରସ୍ତୁତକାରୀ ଆଗାମୀ ଦିନରେ ଏଇଭଳି ମଦ ତିଆରି କରିବାରେ ରୋକ ଲାଗିପାରିବ।
ଏଭଳି ଦେଖନ୍ତୁ, ଦେଶୀ ମଦର କୁଟୀର ଶିଳ୍ପ ଯେତେବେଳେ ହେଇଛି ସେଇ ଜାଗାରେ ଯୋଉ ଅବକାରୀ ବିଭାଗ ଏବଂ କଟକ ସ୍କ୍ୱାଡ, ପୁଲିସ, ତିଗିରିଆ ପୁଲିସ ମଧ୍ୟ ଯେତେବେଳେ ରେଡ୍ କରୁଛନ୍ତି, ସେଇ ସମୟରେ ଯେତେବେଳେ ରେଡ୍ ହଉଛି ସେତେବେଳେ ତ ଘରେ ରହୁନାହାନ୍ତି। କିନ୍ତୁ ଯେତିକିବେଳେ ଯୋଉ ମଦ ରନ୍ଧା ଯାଉଛି, ସେଇ ରାନ୍ଧିବା ସମୟରେ ପୋଲିସ ଯଦି ରେଡ୍ କରନ୍ତା ବା ଅବକାରୀ ବିଭାଗ ରେଡ୍ କରନ୍ତା ଏବଂ ଯେତେବେଳେ ପ୍ରତି ଫୋର୍ସ ନେଇକି ମଧ୍ୟ ଯେତେବେଳେ 100ରୁ ଉର୍ଦ୍ଧ୍ୱ ଫୋର୍ସ ନେଇକି ଗାଁକୁ ଯଦି ଏକଥରେ ଏକାଥରେ ଗାଁକୁ କଭର କରନ୍ତା ଏବଂ ତା ମଧ୍ୟ ହେଇପାରନ୍ତା, ତେବେ ଚଢଉ ହେଇପାରନ୍ତା। ସେଇ ଚଢଉ ସମୟରେ ଯଦି ଯେକୌଣସି ଲୋକ ଗାଁ ବାହାରକୁ ବାହାରି ପାରିବ ନାହିଁ ବା ମଦକୁ ମଧ୍ୟ, ଦେଶୀ ମଦକୁ ମଧ୍ୟ ବନ୍ଦ କରାଯାଇ ପାରିବ, ଯାହା ସାଧାରଣରେ ଆଲୋଚନା ହଉଛି। ଏବଂ ଲୋକମାନେ ସେଇ ଗାଁ ରହିଛି, ଯୋଉ ଭିରୁଡା ଗାଁ ରହିଛି, ସେ ଭିରୁଡା ଗାଁରୁ ମଦ କଟକ, ଭୁବନେଶ୍ୱର ମଧ୍ୟ ଦେଶୀ ମଦ ଚୋରା ଚାଲାଣ କରାଯାଉଛି, ଢେଙ୍କାନାଳକୁ ମଧ୍ୟ ଚୋରା ଚାଲାଣ କରାଯାଉଛି। ଏଠି ଅବକାରୀ ବିଭାଗ ଯେତେ ଜଗିଲେ ମଧ୍ୟ ତାଙ୍କର ଯୋଉ ମଦ ମାଫିଆ ମାନଙ୍କର ଯୋଉ ଅଛନ୍ତି, ତାଙ୍କର ଲୋକ ରଖିଛନ୍ତି ଏବଂ ବିଭିନ୍ନ ଜାଗାରେ ସେମାନେ ମଧ୍ୟ ଛକ ଛକରେ ଲୋକ ବସଉଛନ୍ତି ଏବଂ ଲୋକମାନଙ୍କୁ ଖବର ମଧ୍ୟ ଦଉଛନ୍ତି। ଅବକାରୀ ବିଭାଗ ମଧ୍ୟ ମଦ ମାଫିଆ ମାନଙ୍କର ଯୋଉ ଗାଡି ଯାଉଛି, ତା ମଧ୍ୟ ଅବକାରୀ ବିଭାଗ ଟେର ପାଉନି କିଭଳି ଗାଡିକୁ ଜବତ କରିବ ଏବଂ ମଦକୁ ମଧ୍ୟ ଜବତ କରିବ। ତେବେ ଗାଁରେ ଯେତେବେଳେ ରେଡ୍ କରାଯାଉଛି, ସେତେବେଳେ ଗାଁ ଲୋକମାନେ ମଧ୍ୟ ଯୋଉ ଗାଁରେ ରେଡ୍ କରାଯାଉଛି, ଯୋଉମାନେ ମଦ ରାନ୍ଧୁଛନ୍ତି, ସେମାନେ ଖଟ ଭିତରେ ପୁରଉଛନ୍ତି, ବକ୍ସ ଖଟ ତିଆରି କରାଯାଉଛି ଏବଂ ଘର ଭିତରୁ ମଦ ବାହାରୁଛି ଏବଂ ଦୁଇ ମହଲା ଉପରେ ମଧ୍ୟ ମଦ ରଖାଯାଉଛି। ତେବେ ପୋଲିସ ଏବଂ ଅବକାରୀ ବିଭାଗ ସ୍କ୍ୱାଡ ମିଳିତ ଚଢଉ କରି ତାକୁ ଯେତେ ଥର ଚଢଉ କଲେ ମଧ୍ୟ ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ, ଯାହା ଫଳରେ କି ଯାହା ପୂର୍ବରୁ ଯାହା ଥିଲା ଏବେ ମଧ୍ୟ ସେଇଆ ରହୁଛି।
ନିହାତି ରୂପେ ଜ୍ଞାନରଞ୍ଜନ, ଅନେକ ଅସାଧୁ ଉପାୟରେ ମଧ୍ୟ ଏମାନେ ମଦକୁ ଲୁଚାଇ ରଖୁଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।
Creating better lifestyle.